କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଏହି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ନେଇ ବାଚସ୍ପତିଙ୍କୁ 15 ଜଣ ବିଧାୟକ ଲେଖିଲେ। କଂଗ୍ରେସର 14 ଜଣ ବିଧାୟକ ଓ ସିପିଏମ୍ ବିଧାୟକ ଯିଏକି ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହି ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଯେଭଳି ଭାବେ କଂଗ୍ରେସ ବାରମ୍ବାର କହି ଆସୁଥିଲା ଅନାସ୍ଥା ପ୍ରସ୍ତାବ କଥା ସରକାରଙ୍କ ବିରୋଧରେ, ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ଯଦି ଦେଖିବା, 15 ଜଣ ବିଧାୟକ ରହିଛନ୍ତି କଂଗ୍ରେସର, 14 ଜଣ ଆଉ ସିପିଏମ୍ର ଜଣେ ବିଧାୟକ ମଧ୍ୟ ରହିଛନ୍ତି ଏ ପ୍ରସ୍ତାବ ଆଣିବାରେ, ଯିଏକି ଲକ୍ଷ୍ମଣ ମୁଣ୍ଡା ଏ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପୂର୍ବରୁ ବାରମ୍ବାର କଂଗ୍ରେସ ଇଏ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବାରମ୍ବାର ଇଏ ଦାବି ରଖୁଥିଲା, କହୁଥିଲା ଏବଂ ବିଜେଡିର ମଧ୍ୟ ସମର୍ଥନ ଖୋଜୁଥିଲା କଂଗ୍ରେସ। ବର୍ତ୍ତମାନ କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଗୋଟିଏ ପଟେ ବିଧାନସଭାର ଇଏ ଶୀତକାଳୀନ ଅଧିବେଶନ ଚାଲିଛି ତ ଅନ୍ୟପଟେ କଂଗ୍ରେସର ଇଏ ଅନାସ୍ଥା ପ୍ରସ୍ତାବ ଆସିଛି ମଧ୍ୟ। ଆଜି ପ୍ରଥମ ଦିନ ହିଁ ରହିଥିଲା ବିଧାନସଭାର, ତାପରେ ପରେ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆସନ୍ତାକାଲି କ'ଣ ହଲଚଲ ରହୁଛି ତାକୁ ନେଇ ମଧ୍ୟ ନଜର ରହିବ, କାରଣ କଂଗ୍ରେସର ଏଥିରେ 14 ଜଣ ବିଧାୟକ ରହୁଛନ୍ତି ଏବଂ ସିପିଏମ୍ର ଯିଏ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏଥିରେ ସେ ମଧ୍ୟ ରହିଛନ୍ତି। ତେଣୁ ପରିସ୍ଥିତି ଆଗକୁ କ'ଣ ରହୁଛି ତା ଉପରେ ଗୋଟେ ପ୍ରକାର ବଡ଼ ନଜର ରହୁଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ସରକାରଙ୍କ ବିରୋଧରେ। ଏହି ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ କଂଗ୍ରେସ ସାମ୍ନାକୁ ଆଣିଛି। ବାଚସ୍ପତିଙ୍କୁ ଲେଖିଲେ 15 ଜଣ ବିଧାୟକ ବର୍ତ୍ତମାନ ଏହି ଅନାସ୍ଥା ପ୍ରସ୍ତାବରେ ରାଜି ହୋଇଛନ୍ତି ବା ଏହା ପ୍ରସ୍ତାବକୁ ନେଇ ଆସିଛନ୍ତି ସାମ୍ନାକୁ, ଯେଉଁଥିରେ କି 14 ଜଣ ବିଧାୟକ ରହୁଛନ୍ତି କଂଗ୍ରେସର।
କରିବେ ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢି ଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକ୍ କୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡାକ ଅଛି, ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ ନାହିଁ, ଟିଚର ନିଯୁକ୍ତି ଠିକ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବିଲ୍ଡିଂ ଗୁଡାକ ମଧ୍ୟ ବହୁତ ସାରା ଅନସେଫ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଲାଗୁଛି ମ୍ୟାଡାମ ଗ୍ରହଣ କରିବେ, ଆଲୋଚନା ହବ?
ଦେଖନ୍ତୁ, ରୁଲ ବୁକ୍ ପ୍ରୋସିଜର ହିସାବରେ ଆମେ କମ୍ପ୍ଲାଏ କରିକି ଆଜି ଦେଇଦେଇଛୁ। ରୁଲ ବୁକ୍ ହିସାବରେ ଗଲେ 10 ଦିନ ଭିତରେ ଆଲୋଚନା କରିବାର କମ୍ପଲସନ ଅଛି। ଯେହେତୁ ଆମେ କମ୍ପ୍ଲାଏ କରିଛୁ, ସମସ୍ତେ ଅଗ୍ରି କରିଛନ୍ତି, ସାଇନ୍ କରିଛନ୍ତି 15 ଜଣ, ତ ବାଧ୍ୟ ହେବେ ସେମାନେ ୟାକୁ ଏକ୍ସେପ୍ଟ କରିବା ପାଇଁ। ଯେତିକି ସେସନ ଅନଗୋଇଂ ଥିବ ତା ଭିତରେ ଏକ୍ସେପ୍ଟ ହେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ରୁଲ ବୁକ୍ ହିସାବରେ।
ସେମାନେ ଗ୍ରହଣ ନ କଲେ କିଛି ବିକଳ୍ପ ଅଛି?
ଦେଖନ୍ତୁ, ସରକାରରେ ଅଛନ୍ତି। ଆମେ ଆରଥରକ ଆସେମ୍ବଲିରେ 7 ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ 2 ମାସ ଜାଣିଶୁଣି ଗଡେଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯୋଉ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି ଆଉ ଏଟା କମିବାର ନାଁ ନଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ, ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଆଜ୍ଞା, ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯୋଉ କଥା ସୋଫିଆ କହୁଥିଲେ ଯେ କଂଗ୍ରେସ ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା କଂଗ୍ରେସ ଅନାସ୍ଥା ଆଣିବ ବୋଲି, ଏବଂ ଶେଷରେ କଂଗ୍ରେସ ଅନାସ୍ଥା ଆଣିଛି ଏବଂ 15 ଜଣ ବିଧାୟକ ଦସ୍ତଖତରେ କଂଗ୍ରେସ ଯିଏ ବିଧାନସଭାର ସଚିବ ଅଛନ୍ତି ତାଙ୍କୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ଦେଇଛି। କିନ୍ତୁ ଯୋଉ ରୁଲ ରେଗୁଲେସନ କହୁଛି ଯେ 10 ଦିନ ଭିତରେ ହାଉସରେ ଆକୁ ଆଲୋଚନା କରାଯାଇପାରିବ, ଯଦି ବାଚସ୍ପତି ଚାହିଁବେ ତାହେଲେ ଆଲୋଚନା କରିପାରିବେ। କିନ୍ତୁ ଯେତେବେଳେ ସମୟର ଅବଧି କମ୍, କିନ୍ତୁ ଯେକୌଣସି ମୁହୂର୍ତ୍ତ।
ବାଚସ୍ପତି ଚାହିଁବେ ଯଦି ଆଲୋଚନା କରିବା ପାଇଁ କଂଗ୍ରେସ ଅନାସ୍ଥାକୁ ନେଇକରି, ତାହେଲେ ଆଲୋଚନା ହେଇପାରିବ। ଏବଂ ଯାହା ରୁଲ୍ କହୁଛି ଯେ ପ୍ରଶ୍ନକାଳ ପରେ ପରେ କଂଗ୍ରେସ ଆକୁ ହାଉସ୍ରେ ହାତ ଟେକିବ ଏବଂ ତାପରେ ବାଚସ୍ପତି ଯଦି ପରମିଶନ ଦେବେ, ତାହେଲେ କୋଉଟା କୋଉଠି ଏ ଅନାସ୍ଥାକୁ ନେଇକରି ଗୋଟେ ସରଗରମ ଆଲୋଚନା ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ କଂଗ୍ରେସ ତ ଏକା ଆଲୋଚନା ଅନାସ୍ଥା ଆଣିକି ଏକା ଆଲୋଚନାରେ ଭାଗ ନେଇପାରିବ ନାହିଁ। ଯେଉଁ ସଂଖ୍ୟା କହୁଛି ଯେ ବିଜେଡିର ଯେଉଁ ସମର୍ଥନର ଆବଶ୍ୟକତା ଦରକାର, କଂଗ୍ରେସ ଯେଉଁ ବାରମ୍ବାର କହୁଥିଲା ଯେ ବିଜେଡି ସମର୍ଥନ ଦେବ ଅନାସ୍ଥାକୁ ନେଇକରି, ଏବଂ ବାସ୍ତବିକ ବିଜେଡି ସମର୍ଥନ ଦେଉଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ସିଏଲ୍ପି ଲିଡର କହୁଥିଲେ ଯେ ଏ ନେଇକରି କଂଗ୍ରେସ ବିଜେଡି ନେତାଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ଯେ କଂଗ୍ରେସ ବାସ୍ତବିକ ସମର୍ଥନ ଦେଉଛି ନା ନାହିଁ ତାହା ହିଁ ଜଣାପଡ଼ିବ। କିନ୍ତୁ କଂଗ୍ରେସ ଯେଉଁ ଆକଳନ କରାଯାଉଥିଲା, କଂଗ୍ରେସ ଯେଉଁ କଥା କହୁଥିଲା ବାରମ୍ବାର ଯେ କଂଗ୍ରେସ ଅନାସ୍ଥା ଆଣିବ ଏଥରକ ବିଧାନସଭାରେ, ବାସ୍ତବିକ କଂଗ୍ରେସ ଆଜି ଅନାସ୍ଥା ଆଣିଛି, ନୋଟିଫିକେସନ ଦେଇଛି ଏବଂ ତାପରେ ଆକୁ ଆଲୋଚନା କରାଯାଉଛି ନା ନାହିଁ ତା ଜଣାପଡ଼ିବ। କିନ୍ତୁ ଯେଉଁ କଥା ଦୀର୍ଘ 15 ମାସ ଭିତରେ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ, ଦୀର୍ଘ 15 ମାସ ହେବ ଯେମିତି ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ସାରର ସମସ୍ୟା ଯେଉଁ ଉତ୍କଟ ରୂପ ନେଇଛି ଏବଂ ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏ ତମାମ ପ୍ରସଙ୍ଗ ଯେତେବେଳେ ରାଜ୍ୟ ସରକାର କରିବାରେ ବିଫଳ ହେଉଛନ୍ତି, କଂଗ୍ରେସ ସେଇ ଦୃଷ୍ଟିରୁ ଅନାସ୍ଥା ଆଣିଛି ଏବଂ ଏ ଅନାସ୍ଥା।
କଂଗ୍ରେସର ଏହି ଅଭିଯୋଗ ରହୁଛି, ଅନେକ ସମସ୍ୟା କଥା କହୁଛି କଂଗ୍ରେସ, ଏ ଅଭିଯୋଗକୁ ଆଣି ହିଁ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଛି। ଆଗକୁ କ'ଣ ରହୁଛି ସ୍ଥିତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସରୋଜ, ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।